এই ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ନୀତିଶିକ୍ଷା ଓ ମନୋରଞ୍ଜନ ଲାଗି ଭିଡ଼ିଓକୁ ଦେଖନ୍ତୁ। ଏହା ଏକ କପିରାଇଟ୍ ପ୍ରୋଟେକ୍ଟେଡ୍ ଭିଡ଼ିଓ ଅଟେ। ଏହାର କୌଣସି ଦୃଶ୍ୟ ବା ପୁରା ଭିଡ଼ିଓକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପକାନ୍ତୁ ନାହିଁ, ନହେଲେ ଶହେ ଶହେରେ ନାମ ନେବେ। ବୁଝିଲ ମା, କାଲି ମୋର ଜନ୍ମଦିନ। ଆଚ୍ଛା କହିଲ, ମୋ ପାଇଁ ତମେ ନୂଆ ଡ୍ରେସ୍ ଆଣିବ ନା? ଯଦି ମୋ ପାଇଁ ତମେ ନୂଆ ଡ୍ରେସ୍ ନ ଆଣିବ, ତାହେଲେ ମୁଁ ତମ ସହିତ ଜମାରୁ କଥା ହେବିନି, ବୁଝିଲ? ବାପା ଯେତେବେଳେ ଥିଲେ ମୋ ପାଇଁ କେତେ କ'ଣ ନୂଆ ଜିନିଷ ଆଣିଦେଉଥିଲେ, ହେଲେ ତମେ କିଛି ନୂଆ ଖାଇବା ବି ମୋ ପାଇଁ ଆଣୁନ। ତମେ କହିଲ ମା, ମୋ ପାଇଁ କାଲି ନୂଆ ଡ୍ରେସ୍ ଆସିବ କି ନାହିଁ? ଯଦି ନ ଆଣିବ ତାହେଲେ ମୁଁ ତମ ସହିତ ଜମା କଥା ହେବିନି।
ଆରେ ରହ ରହ ମିଟୁ, ଏତେ ତନ୍ଦରା କାହିଁକି ହଉଛୁ? ଆରେ ତୋ ପାଇଁ ସବୁ ଆଣିଦେବି ମୋ ଧନ। ତୁ ଗୋଟେ କାମ କର, ତୁ ଯାଇ ଗାଧା ପାଧା ହେଇ ରେଡି ହେଇଯା, ମୁଁ ଯାଉଛି ତୋ ପାଇଁ ଏ ପାଖରୁ କିଛି ଖାଇବା ନେଇ ଆସୁଛି। ଆଉ ହଁ, ସନ୍ଧ୍ୟା ବେଳକୁ ତୋ ପାଇଁ ନୂଆ ଡ୍ରେସ୍ ନେଇ ଆସିବି, ହେଲା? ତୁ ଜମାରୁ ବ୍ୟସ୍ତ ହେନା ମୋ ସୁନା ପୁଅ।
ମୁଁ ଯିବି, ମୁଁ ଯିବି ଆଜି ଖାଦ୍ୟ ଖୋଜିବାକୁ, ପାଇଲେ କିଛି ଖାଦ୍ୟ ସଞ୍ଚୟ କରିବି ତାକୁ। ମୁଁ ଯିବି, ମୁଁ ଯିବି ଆଜି ଖାଦ୍ୟ ଖୋଜିବାକୁ, ପାଇଲେ କିଛି ଖାଦ୍ୟ ସଞ୍ଚୟ କରିବି ତାକୁ। ଯାରେ ଯା ମନ ଯା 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 ଯାରେ ଯା ମନ ଯା ଯାରେ ଯା ଯାରେ ଯା ମନ ଯା ଯାରେ ଯା ଯାରେ ଯା ମନ ଯା ଯାରେ ଯା ଯାରେ ଯା। ଲିଚୁ କୋଳି ପାଇ ଖୁସିରେ ପାଗଳ ଆଜି, ମୋ ପୁଅ ଖାଇବ ବର୍ଷା ଦିନେ ମାରି ବାଜି। ମନ ହୁଏ ରହିବ ବର୍ଷେ ଯାଏ, ରହିବ ବର୍ଷେ ଯାଏ, ରହିବ ବର୍ଷେ ଯାଏ, ରହିବ ବର୍ଷେ ଯାଏ। ବର୍ଷା ଦିନ ପାଇଁ ସଞ୍ଚୟ କରୁଛି ଆଜି, ଝିଅ ମୋ ଖାଇବ ବର୍ଷା ଦିନେ ୟାକୁ ଭାଜି। ମନ ହୁଏ ରହିବ ବର୍ଷେ ଯାଏ, ରହିବ ବର୍ଷେ ଯାଏ, ରହିବ ବର୍ଷେ ଯାଏ, ରହିବ ବର୍ଷେ ଯାଏ।
ମା, ତମେ ଆସିଗଲ? ଆସିଗଲ ମା? ତମେ ମୋ ପାଇଁ କ'ଣ ଆଣିଛ? ମୋ ପାଇଁ କିଛି ଖାଇବା ଆଣିଛ ନା ନାହିଁ? ଆଉ ମୋ ନୂଆ ଡ୍ରେସ୍ ଆସିଛି ନା ନାହିଁ?
ଆରେ ରହ ରହ, ଏତେ ବ୍ୟସ୍ତ କାହିଁକି ହଉଛୁ? ମୋ ସୁନା ପୁଅ ପାଇଁ ମୁଁ ଗୋଟେ ଚିକେନ ଲେଗ୍ ପିସ୍ ଆଣିଛି। ହଁ, ଏଇଟାକୁ ଖାଇଦେଇ ମୋ ପୁଅ ସ୍କୁଲ ପଳେଇବ। ଆଉ ହଁ, ଆସିଲା ପରେ ତୋ ପାଇଁ ନୂଆ ଡ୍ରେସ୍ ଆଣିଥିବି। ମିଶିକି ଆମେ ସନ୍ଧ୍ୟାରେ ତୋର ଜନ୍ମଦିନ ପାଳନ କରିବା। ଏଥର ଯା, ସ୍କୁଲକୁ ପଳା ମୋ ସୁନା ପୁଅ। ପିମ୍ପୁଡ଼ି ଆଣ୍ଟି, ପିମ୍ପୁଡ଼ି ଆଣ୍ଟି, ପିମ୍ପୁଡ଼ି ଆଣ୍ଟି, ମୁଁ ଏଇଠି। ଆସ ଆସ, ଟିକେ ମୋ ପାଖକୁ ଆସ। ଆଚ୍ଛା ପିମ୍ପୁଡ଼ି ଆଣ୍ଟି, ତମେ ଦିନ ରାତି ଏତେ ପରିଶ୍ରମ କାହିଁକି କରୁଛ?
ତମର କଣ ଘରେ କିଏ କମେଇବା ଲୋକ ନାହାନ୍ତି କି? ଯେତେବେଳେ ମୁଁ ଦେଖୁଛି ତମେ କିଛି ନା କିଛି କାନ୍ଧରେ ବୋହିକି ନେଇକି ଯାଉଛ। ଆଚ୍ଛା, ତମେ କଣ ଆଉ ଘରେ ରେଷ୍ଟ କରୁନା କି? ଆରେ ରହ ରହ ଚଢ଼େଇ ଛୁଆ, ଗୋଟେ ଥରକେ ତୁ ଯଦି ଏତେ ଗୁଡ଼ାଏ ପ୍ରଶ୍ନ ମତେ କରିବୁ, ତାହେଲେ ମୁଁ ତୋର ଉତ୍ତର କୋଉ ପ୍ରକାର ଦେବି? କଥା କଣ କି, ମୋ ଘରେ ମୋର ଗୋଟେ ଛୋଟିଆ ପୁଅ ଆଉ ଝିଅ ଅଛନ୍ତି। ଏବେ ତ ଆଉ କେତେ ଦିନ ପରେ ବର୍ଷା ଦିନ ପଳେଇ ଆସିବ। ଯଦି ମୁଁ ଏବେଠୁ ଖାଦ୍ୟ ସଞ୍ଚୟ କରିନଥିବି, ତାହେଲେ ବର୍ଷା ଦିନେ ମୁଁ ବାହାରକୁ ବାହାରି ପାରିବିନି, ଆଉ ସେତେବେଳେ ମୋ ପିଲାମାନଙ୍କୁ ମୁଁ କେମିତି ଖାଇବାକୁ ଦେବି କହିଲୁ? ତେଣୁକରି ବର୍ଷା ଦିନ ପାଇଁ ମୁଁ ଏବେଠୁ ସଞ୍ଚୟ କରିବା ଲାଗୁଛି, ଯେମିତି ବର୍ଷା ଦିନ ଆସିଲେ ମୋ ପିଲା ଛୁଆମାନେ ଆଉ ଉପାସରେ ରହିବେନି। ଏଥର ବୁଝିଲୁ କାହିଁକି ତୋ ମମି କଣ ତୋ ପାଇଁ ଖାଇବା ସଞ୍ଚୟ କରୁନି କି? ଠିକ ଅଛି ଚଢ଼େଇ ଆଣ୍ଟି, ମୁଁ ଯାଉଛି ଏବେ ମୋ ମାକୁ ପଚାରିବି ସେ ସଞ୍ଚୟ କରୁଛି ନା ନାହିଁ। ଏଥର ତମେ ଆସ। ବୁଝିଲ ମା, ଆଜି ପିମ୍ପୁଡ଼ି ଆଣ୍ଟିଙ୍କ ସହିତ ମୋର ଦେଖା ହେଇଥିଲା। ମୁଁ ତାଙ୍କୁ ପଚାରିଲି, ପିମ୍ପୁଡ଼ି ଆଣ୍ଟି, ତମେ ଏତେ ଖାଦ୍ୟ ସବୁବେଳେ ବୋହିକି କୁଆଡ଼େ ନଉଛ? ସେ କହିଲେ ବର୍ଷା ଦିନ ପାଇଁ ସଞ୍ଚୟ କରୁଛନ୍ତି। ଆଚ୍ଛା ମା, କହିଲ, ତମେ କଣ ବର୍ଷା ଦିନ ପାଇଁ ସଞ୍ଚୟ କରୁନା କି?
ବୁଝିଲୁ ଖୁସି, ଖାଦ୍ୟ ସଞ୍ଚୟ କଲେ ପଚି ସଢ଼ି ନଷ୍ଟ ହେଇଯିବ, ଆଉ ପଚାସଢ଼ା ଖାଦ୍ୟ ଖାଇଲେ ଶରୀରଟା ନଷ୍ଟ ହେଇଯିବ। ତେଣୁ ମୁଁ ତତେ ସବୁବେଳେ ସଜ ଖାଦ୍ୟ ଖାଇବାକୁ ଦିଏ। ପିମ୍ପୁଡ଼ି ଏଇ ବିଷୟରେ ଜାଣିନି, ତେଣୁ ଖାଦ୍ୟ ସଞ୍ଚୟ କରୁଛି। ମୂର୍ଖ ପିମ୍ପୁଡ଼ି, ତୁ ନିଜେ ଖଟି ହଇରାଣ ହଉଛୁ, ପୁଣି ମୋ ଝିଅ ପାଖରେ ମୋତେ ଛୋଟ କରୁଛୁ। ଏଡ଼ିକି ଟିକେ ପିମ୍ପୁଡ଼ି, ତୋର ତ ସାହସ କମ୍ ନୁହେଁ ଦେଖୁଛି। ଆଚ୍ଛା କହିଲୁ, ମୁଁ ନ ସଞ୍ଚୟ କଲେ ମୋର କ'ଣ ହେଇଯିବ?
ଶୁଣୁ ମୋ ଚଢ଼େଇ ଭାଇ, ମୋ କଥା ଭୁଲିବୁ ନାହିଁ। ଆଜି କାମ ଆଜି କରିବୁ, କାଲିକୁ ରଖିବୁ ନାହିଁ ରେ। ଶୁଣୁ ମୋ ଚଢ଼େଇ ଭାଇ, ମୋ କଥା ଭୁଲିବୁ ନାହିଁ। ଆଜି କାମ ଆଜି କରିବୁ, କାଲିକୁ ରଖିବୁ ନାହିଁ। ଆଜି କାମ କାଲି କରିଲେ ହଇରାଣ ହବୁ ତୁହିରେ। ଆଜି କାମ କାଲି କରିଲେ ହଇରାଣ ହବୁ ତୁହିରେ। ଜାତିର ପିତା କଥାକୁ ତୁ ମନେ ରଖିଥା, ମନେ ରଖିଥା, ମନେ ରଖିଥା। ଖଟି ଖାଇ ତୁ କାଟି ପିନ୍ଧୁଥା, ଖଟି ଖାଇ ତୁ କାଟି ପିନ୍ଧୁଥା। ମୁଁ ଅଟେ ପରିଶ୍ରମୀ ପ୍ରାଣୀ, କାମ କରେ ମନ ଜାଣି। ମରିବିନି କେବେ ବି ଭୋକରେ, ସଞ୍ଚୟ କରେ ବଳକା ପୁଣି। ଡରିବି ମୁଁ କାହିଁ ବର୍ଷା ଦିନ, ହେ ଡରିବି ମୁଁ କାହିଁ ବର୍ଷା ଦିନ।
ମା, ତମେ ଜାଣିଛ, ଆମ ସ୍କୁଲରେ ଆଜି ଗୋଟେ ନୂଆ ପାଠ ପଢ଼ା ହେଲା, ଯାହାର ନାଁ ଥିଲା ସଞ୍ଚୟ। ଆଚ୍ଛା ମା, ଶିକ୍ଷକ ଯାହା କହିଲେ ମୁଁ ଜମାରୁ ବୁଝିପାରିଲିନି। ତମେ ଜାଣିଛ କି ସଞ୍ଚୟ ମାନେ କ'ଣ? ମୋତେ ଟିକେ ବୁଝେଇ କହିବ? ସଞ୍ଚୟ କଲେ କ'ଣ ଲାଭ ହୁଏ ଆଉ ସଞ୍ଚୟ ନ କଲେ କ'ଣ ଆମର ନଷ୍ଟ ହୁଏ? ମୋତେ ଟିକେ ବୁଝେଇ କହିଦିଅ ନା ମା, ମୁଁ ଶୁଣିବାକୁ ଇଚ୍ଛୁକ ଅଛି।
ଆରେ ବା, ମୋ ପୁଅର ତ ବହୁତ ଜ୍ଞାନ ହେଲାଣି। ବୁଝିଲୁ ପୁଅ, ସଞ୍ଚୟ କରିଲେ ଆମର ଭବିଷ୍ୟତରେ ଅଭାବ ରହେନି, ଆଉ ସଞ୍ଚୟ ନ କଲେ ଆମେ ଭବିଷ୍ୟତରେ ଭୋକରେ ମରିବାକୁ ପଡ଼ିବ। ତେଣୁ ସମସ୍ତେ ସଞ୍ଚୟ କରିବା ଦରକାର। ଉଦାହରଣ, ମୁଁ ଯଦି ତମକୁ ଟଙ୍କାଏ ଲେଖା ଯୋଉ ସ୍କୁଲ ଗଲାବେଳେ ଦିଏ, ତମେ ଯଦି ସେଟାକୁ ଖର୍ଚ୍ଚ ନ କରି ସଞ୍ଚୟ କରିବ, ତାହେଲେ ସ୍କୁଲର ଯେକୌଣସି ଜିନିଷ ତମକୁ କିଣିବାକୁ ପଡ଼ିଲେ ମୋ ପାଖରେ ପଇସା ନଥିଲେ ବି ତମେ ସେ ସଞ୍ଚୟ ଟଙ୍କାରୁ ତମ ସ୍କୁଲର ସାମଗ୍ରୀ କିଣିପାରିବ। ଏଥର ବୁଝିଲୁ, ସଞ୍ଚୟ ସବୁବେଳେ ପାଇଁ ଭଲ କଥା ଅଟେ। ତମ ଗୁରୁଜୀ ଭଲ କଥାଟିଏ ଶିଖେଇଛନ୍ତି, ମୋ ସୁନା ପୁଅ।
ମା ଖୁସି, ବର୍ଷା ଆସିଲାନି, ଘର ଭିତରକୁ ଚାଲ। ବର୍ଷା ଛାଡ଼ିଲେ ମୁଁ ଯାଇ ତୋ ପାଇଁ ଖାଦ୍ୟ ନେଇକି ଆସିବି।
ବୁଝିଲ ମା, ପିମ୍ପୁଡ଼ି ଆଣ୍ଟି ସେଦିନ ଠିକ କଥା କହୁଥିଲେ। ତମେ ବହୁତ ଅଳସୁଆ ଲୋକ। ତମେ ସଞ୍ଚୟ ନ କରିଥିବାରୁ ଆଜି ବର୍ଷା ଦିନେ